ଏବେ ଏକ ଏଭଳି ଖବର ଯାହା ଶୁଣିଲେ ଆମ ଦେଶର ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଆପଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବାର ସମ୍ଭାବନା ରହିବ। କୌଣସି ଭୁଲ ନ କରି ଜେଲ୍ ଭିତରେ ଜଣେ ତରୁଣ ଯୁବକର ଯୌବନ ବିତିଗଲା। ଏ କାହାଣୀ ହେଉଛି ରଞ୍ଜିତ ସାନା ନାମକ ପଡ଼ୋଶୀ ପଶ୍ଚିମବଙ୍ଗର ଜଣେ ଯୁବକଙ୍କର। 2008 ନୟାଗଡ଼ ମାଓବାଦୀ ଆକ୍ରମଣ ଘଟଣାରେ ଭୁଲବଶତଃ ତାଙ୍କୁ ମାଓବାଦୀ ସଜାଇ ଜେଲ୍ରେ ପୁରାଇ ଦିଆଗଲା। ପରିବାର ଲୋକେ ଯେତେ କାକୁତି ବିନତି ହେଲେ ମଧ୍ୟ କେହି ଶୁଣିଲେ ନାହିଁ। ଶେଷରେ କୋର୍ଟ ଅନୁଭବ କଲେ ଯେ ସେ ହେଉଛନ୍ତି ନିର୍ଦ୍ଦୋଷ, ଆଉ ସେତେବେଳକୁ 9 ବର୍ଷ ବିତି ଯାଇଥିଲା। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ନା ରଞ୍ଜିତ ସାନା, ଘର ପଶ୍ଚିମବଙ୍ଗର ନୟାଚୌକ। ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଅଭିଯୋଗରେ ଗିରଫ ହୋଇ ଦୀର୍ଘ 9 ବର୍ଷ କାଳ ଜେଲ୍ର ଅନ୍ଧାର କୋଠରୀରେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏ 41 ବର୍ଷୀୟ ବ୍ୟକ୍ତି। ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ନୟାଗଡ଼ ଜିଲ୍ଲା ଦୌରାଜଜଙ୍କ କୋର୍ଟ। 2008 ଫେବୃଆରୀ 15 ତାରିଖ ନୟାଗଡ଼ ଥାନା ଆକ୍ରମଣ ଓ ଅସ୍ତ୍ରାଗାର ଲୁଟ୍ ମାମଲାରେ ଗିରଫ 8 ଜଣ ମାଓବାଦୀଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି।
ତଥ୍ୟ ଏବଂ ପ୍ରମାଣ ଅଭାବରୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଯେଉଁମାନଙ୍କୁ ସାକ୍ଷ୍ୟ ଦେଇଥିଲା ସେମାନଙ୍କର ଉପଯୁକ୍ତ ସାକ୍ଷ୍ୟ ପ୍ରଦାନ ଅଭାବରୁ ଏବଂ ଏମାନଙ୍କର ନିର୍ଦ୍ଦୋଷ ଥିବାରୁ ମାନ୍ୟବର ଜିଲ୍ଲା ଜଜ୍ କୋର୍ଟ ଜିଲ୍ଲା ଜଜ୍ ଅଶାନ୍ତ କୁମାର ଦାସ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଭୁଲ ବସ୍ରେ ଚଢ଼ିବାରୁ ଜେଲ୍ରେ କାଟିଲେ 9 ବର୍ଷ। ରଞ୍ଜିତ ସାନାଙ୍କୁ ମାଓବାଦୀ ସଜାଇ ଦେଲା ପୋଲିସ।
আমি এইটি অটো করে চেপে বর্মন বাস স্ট্যান্ডে গেলাম, বাস স্ট্যান্ড থেকে হাওড়া মানিপির নয়াচক যাব। সেখানে বাসওয়ালা নিয়ে গেল নয়াগড়। নয়াগড়ে ওলালাম, ওলাবার সময় 2-3 মিনিট পরে পুলিশ ধরলো। পুলিশ ধরার পর আমি জানি বললাম যে পুলিশ বলে সিভিল ধরলো, ধরে থানায় নিয়ে গেল। নিয়ে গিয়ে কিছু প্রচারে নেই, কিছু না, থানায় রাখে দিয়ে কোর্ট ফর করে। কোন কেস না কেস আমি জানিনি। সেখানে 3 মাস জেলে ছিলাম। জেলের পর বলে তোর মাওবাদী কেস।
ନଜର ପକାନ୍ତୁ ପୁରା ଘଟଣା ଉପରେ। 2008 ନୟାଗଡ଼ ଥାନା ଆକ୍ରମଣରେ 13 ପୋଲିସ କର୍ମଚାରୀଙ୍କ ଜୀବନ ଯିବା ପରେ ରକ୍ତ ଚାଉଳ ଚବାଉଥିଲା ପୋଲିସ। ଚାରିଆଡ଼େ ଖୋଜୁଥିଲା ମାଓବାଦୀ ଓ ତାଙ୍କୁ ସହାୟତା କରିଥିବା ବ୍ୟକ୍ତି। ଏପଟେ କାମଧନ୍ଦା ଅନ୍ୱେଷଣରେ ପଶ୍ଚିମବଙ୍ଗ ହାଉଡ଼ାରୁ ଭୁବନେଶ୍ୱର ଆସିଥିଲେ ରଞ୍ଜିତ। କିଛିଦିନ ରହିବା ପରେ ପଶ୍ଚିମବଙ୍ଗର ନୟାଚୌକ ଫେରିଯିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭୁଲବଶତଃ ଭୁବନେଶ୍ୱର ବସ୍ଷ୍ଟାଣ୍ଡରୁ ନୟାଗଡ଼ ବସ୍ରେ ବସିଗଲେ ଏବଂ ନୟାଗଡ଼ରେ ମାଓବାଦୀ ଆକ୍ରମଣ ପରେ ତନାଘନା ଚଳାଇଥିବା ପୋଲିସ ହାତରେ ପଡ଼ିଗଲେ ରଞ୍ଜିତ। ବଙ୍ଗଳା ଛଡ଼ା ଆଉ କିଛି କହିପାରୁନଥିବାରୁ ତାଙ୍କୁ ସନ୍ଦେହରେ ଧରିନେଇ ଜେଲ୍ ହାଜତରେ ପୁରାଇ ଦେଲା ନୟାଗଡ଼ ପୋଲିସ।
ରଞ୍ଜିତ ବଙ୍ଗାଳୀ କହୁଥିଲା ଏବଂ ସଠିକ୍ ଭାବରେ ସେ ତାର ଆଡ୍ରେସ୍ ଦେଇପାରିନଥିଲା। ଯେତେବେଳେ ପୋଲିସ ପାଖରେ କୌଣସି ସଠିକ୍ ତଥ୍ୟ ନଥିଲା, ସେତେବେଳେ ପୋଲିସ ମଧ୍ୟ ମେମୋ ଅଫ୍ ଆରେଷ୍ଟରେ ତାର ପରିବାରବର୍ଗ ଲୋକଙ୍କୁ କିଛି ଇନଫର୍ମେସନ୍ ଦେଇପାରିନଥିଲା। ପୋଲିସ ପରିବାରବର୍ଗ ଲୋକଙ୍କୁ ଇନଫର୍ମେସନ୍ ଦେଇ ନପାରିବା ଫଳରେ ତା ପରିବାରବର୍ଗ ଲୋକ ମଧ୍ୟ 2 ବର୍ଷ ଧରି ଜାଣିପାରିନଥିଲେ ଯେ ରଞ୍ଜିତ କେଉଁଠି ଅଛି।
ଏ ହେଉଛି ପଶ୍ଚିମବଙ୍ଗର ନୟାଚୌକ ଗାଁ। ହଠାତ୍ ପୁଅକୁ ମାଓବାଦୀ କହି ପୋଲିସ ଗିରଫ କରିନେବା ପରେ କିଛି ବୁଝିପାରି ନଥିଲେ ପରିବାର ଲୋକ। ଓଡ଼ିଶା ଆସିଲେ, ପୋଲିସକୁ ଜଣାଇବାକୁ ଚାହିଁଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଆଉ ଏହିପରି ବିତିଗଲା 9 ବର୍ଷ। ତେବେ ପ୍ରଶ୍ନ ଉଠୁଛି, ନିରୀହ ରଞ୍ଜିତ ସାନାଙ୍କ ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ଜେଲରେ କଟାଇଥିବା ଜୀବନର ମୂଲ୍ୟବାନ 9 ବର୍ଷ କିଏ ଫେରାଇଦେବ? ବିନା ପ୍ରମାଣରେ ଜଣେ ଯୁବକଙ୍କୁ ମାଓବାଦୀ ସଜାଇ ଦିଆଗଲା କାହିଁକି? ଏଥିପାଇଁ ଆମର ବିଚାର ବ୍ୟବସ୍ଥା ଦାୟୀ ନୁହେଁ କି? ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏ ପୁରା କେସ୍ରେ ଭୁଲ କେଉଁଠି ଦେଖୁଛନ୍ତି? ବିଚାର ବ୍ୟବସ୍ଥାର 9 ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଲା ନା ପୋଲିସର, ଯିଏ ମିଛ ମାଓବାଦୀ ହିସାବରେ ତାଙ୍କୁ ଚିତ୍ରଣ କରି ଜେଲରେ ରଖିଥିଲା ଏବଂ କେସ୍ କରିଥିଲା? ଶ୍ରୀଯୁକ୍ତ ତ୍ରିପାଠୀ।
ଠିକ୍ ଭାବରେ କହିବାକୁ ଗଲେ ପୁଲିସ ବା ବିଚାର ବ୍ୟବସ୍ଥା ଆପଣ ଦୁଇଟିକି ଦାୟୀ କରିପାରିବେ ନାହିଁ। ଆପଣଙ୍କ ପାଖରୁ ମୁଁ ଏଇ ମକଦ୍ଦମାର ତଦନ୍ତ ବିଷୟରେ ବିଶେଷ କିଛି ଜାଣିନାହିଁ, କିନ୍ତୁ ଆପଣ ଯେତିକି କଥା କହୁଛନ୍ତି କ'ଣ ତାଙ୍କ ନାଁ କହିଲେ ମନେ ରହୁନି, ରଞ୍ଜିତ ସାନା, ସେ କଲିକତାରୁ ଆସିଥିଲେ, ପଶ୍ଚିମବଙ୍ଗରୁ ଆସିଥିଲେ ଭୁବନେଶ୍ୱର ଚାକିରି ଖୋଜିବାକୁ।
ରଞ୍ଜିତ ସାନା। ଆଜ୍ଞା।
ଚାକିରି ପାଇଲେନି, ବରମୁଣ୍ଡା ବସଷ୍ଟାଣ୍ଡକୁ ଗଲେ।
ହୁଁ ହୁଁ ଚାକିରି ସାର୍ ପାଇଥିଲେ, କିନ୍ତୁ ସେଠି ତାଙ୍କୁ ଆଉ କାମ କରିବାକୁ ଇଚ୍ଛା ହେଲା ନାହିଁ, ସେ ଛାଡ଼ିକି ପଶ୍ଚିମବଙ୍ଗ ଫେରିବାକୁ ଚାହୁଁଥିଲେ।
ଇଚ୍ଛା ହେଲାନି, ଇଚ୍ଛା ହେଲାନି, ସେ ଫେରି ସେ ସେଇଟା ମ୍ୟାଟେରିଆଲ ଫ୍ୟାକ୍ଟ ନୁହେଁ।
ହୁଁ
ମ୍ୟାଟେରିଆଲ ଫ୍ୟାକ୍ଟ ହେଉଛି ସେ ଫେରିଗଲେ।
ଆଜ୍ଞା।
ସେ ଆସିଥିଲେ ଟ୍ରେନରେ, ଫେରିଗଲେ ବସ୍ରେ। ବସ୍ରେ କାହିଁକି ବରମୁଣ୍ଡା ବସଷ୍ଟାଣ୍ଡକୁ କାହିଁକି ଯାଇଥିଲେ, ରେଲୱେ ଷ୍ଟେସନକୁ ନ ଯାଇକିରି?
ସାର୍, ସେ ଭୁବନେଶ୍ୱରରେ ଗୋଟେ ମିଠା ଦୋକାନରେ କାମ କରୁଥିଲେ, ଗୋଟେ ଜଳଖିଆ ଦୋକାନରେ କାମ କରୁଥିଲେ ଏବଂ ଯେଉଁଦିନ ସେ ଭୋରରୁ ଉଠି ଯିବାକୁ ଚାହିଁଥିଲେ, ସେଇଦିନ ସେ ଯିବାକୁ ଚାହିଁଥିଲେ, ଅଟୋ ଯୋଗେ ଭୋରରୁ ଯାଇଥିଲେ ବରମୁଣ୍ଡା ବସଷ୍ଟାଣ୍ଡ, ସେଠୁ ସେ ନୟାଚୌକ ପଶ୍ଚିମବଙ୍ଗକୁ ଯାଇଥାନ୍ତେ।
ହଁ, ମୁଁ ସେଇ କଥା ଆପଣଙ୍କୁ ପଚାରୁଛି, ତାଙ୍କୁ କିଏ କହିଥିଲା ଯେ ଭୋର ସକାଳୁ କଲିକତା ବରମୁଣ୍ଡା ବସଷ୍ଟାଣ୍ଡରୁ କଲିକତାକୁ ବସ୍ ଯାଏ?
ସାର୍, ଜଣେ ଯେତେବେଳେ ଜଣେ ବସରେ ଯିବ କି ବା ଟ୍ରେନରେ ଯିବ, ସେ କୋଉଥିରେ ଯିବ ସେଇ ଅନୁସାରେ ନିର୍ଭର କରିବ କି ସାର୍?
ମୁଁ ସେଇ କଥା ଟିକେ ସେ ତଦନ୍ତର ଗୋଟିଏ ଖିଅ, ଆପଣ ସେମିତି କହିଦେଲେ ହବ ନାହିଁ।
ହୁଁ ଆଚ୍ଛା।
ଜଣେ କଲିକତାରୁ ଆସିଛି ପଶ୍ଚିମବଙ୍ଗ ଭୁବନେଶ୍ୱର, ଭୁବନେଶ୍ୱରରେ ଅଳ୍ପ କିଛି ଦିନ କାମ କରିଛି, କାମରେ ମନ ଲାଗିଲା ନାହିଁ, ସେ ଘରକୁ ଫେରିବାକୁ ଚାହୁଁଛି।
କାମ କରିଛି ବାସ୍। ହୁଁ ଆଜ୍ଞା।
ଘରକୁ ଫେରିଯିବା ବେଳେ ସେ ଭୋର ସକାଳେ ଆସିକିରି ବସଷ୍ଟାଣ୍ଡକୁ ଆସୁଛି, ସେ ରେଲୱେ ଷ୍ଟେସନକୁ ନ ଯାଇକିରି ସକାଳୁ।
ହୁଁ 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 ହୁଁ
ତା ପାଖରେ ଏହାର ଅର୍ଥ ହେଲା ତା ପାଖରେ ଭୋର ସକାଳୁ କଲିକତାକୁ ବସ୍ ଯାଉଛି ବୋଲି କିଛି ଖବର ଥିବ।
ନିହାତି।
ସେ ଖବର କାଠୁ ସେ ପାଇଲା?
ସାର୍, ଯିଏ ମାଲିକ ତାଙ୍କର କାମ କରୁଥିଲା, ଯୋଉ ମାଲିକ ପାଖରେ ସେ କାମ କରୁଥିଲା
ଯାହାଠୁ ପାଇଲା, ଶୁଣନ୍ତୁ ଶୁଣନ୍ତୁ, ହେଲା ଠିକ ଅଛି, ମୁଁ କହୁଛି ଯାହାଠୁ ବି ପାଇଲା, ତାହେଲେ ସେ ବସରେ ନ ବସିକି ନୟାଗଡ଼ ବସରେ କେମିତି ବସିଲା?
ସାର୍, ଯୋଉ ଲୋକଟି ଓଡ଼ିଆ କହିପାରୁନି ଏବଂ ସେଇ ସମୟରେ ସେ ନୟାଗଡ଼ ଏବଂ ନୟାଚୌକ ଭିତରେ ସେ ଦ୍ୱନ୍ଦ୍ୱ ଭିତରେ ପଡ଼ିଛି ଏବଂ ସେ ନୟାଗଡ଼କୁ ଆସି ଓହ୍ଲେଇ ପଡ଼ିଛି।
କି ଆଶ୍ଚର୍ଯ୍ୟ କଥା! ଓଡ଼ିଆ, ଆପଣଙ୍କୁ ଗୋଟିଏ କଥା ମୁଁ କହିପାରେ, ବର୍ତ୍ତମାନ ଓଡ଼ିଆ ଆଉ ଓଡ଼ିଆ ଭାଷା ଆଉ ବାଙ୍ଗାଲୀ ଭାଷା କହିବା ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ।
ହୁଁ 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 ଆଚ୍ଛା।
ଜଣେ ବାଙ୍ଗାଲୀରେ କହିଲେ ଜଣେ ଓଡ଼ିଆ ଲୋକ ତାକୁ ପରିଷ୍କାର ବୁଝିପାରିବ, ଜଣେ ଓଡ଼ିଆ ଲୋକ ଓଡ଼ିଆରେ କହିଲେ ତାକୁ ବାଙ୍ଗାଲୀ ମାନେ ବୁଝିପାରିବେ।
ହୁଁ ଆଚ୍ଛା। ସାର୍, ଠିକ ଅଛି, ମୁଁ ଆପଣଙ୍କ ତାରେ ତମାମ କଥା ମାନି ଯାଉଛି ସାର୍, ଠିକ ଅଛି ସାର୍, ମୁଁ ଆପଣଙ୍କର ତମାମ କଥା ମାନିଯିବି।
ଏପରି ଭାଷାର ବୈଚିତ୍ର୍ୟଟା ଏପରି ତାକୁ ଏମିତି କରାହେଇଛି।
ତାର ଅର୍ଥ ନୁହେଁ ଯେ ଗୋଟିଏ ବ୍ୟକ୍ତିକୁ ମିଛ କେସରେ ପକେଇ 9 ବର୍ଷ ଜେଲରେ ରଖି ଦିଆଯିବ।
ମିଛ? ଆପଣ କେମିତି ତଦନ୍ତ ଆରମ୍ଭରୁ ଆପଣ ତାକୁ ମିଛ, ଆପଣ କେମିତି ଜାଣୁଛନ୍ତି ମିଛ?
ତାହେଲେ ପୋଲିସ କାହିଁକି ସାର୍ 5ଟା କେସରେ ଚାର୍ଜସିଟ୍ ଫାଇଲ କରିପାରିଲା ନାହିଁ ସାର୍? ତାହେଲେ 5ଟି କେସରେ ପୋଲିସ କାହିଁକି ଚାର୍ଜସିଟ୍ ଫାଇଲ କରିପାରିଲା ନାହିଁ?
ଚାର୍ଜସିଟ୍, ଗୋଟିଏ କଥା ଆଗେ ବୁଝିବାକୁ ଚେଷ୍ଟା କରନ୍ତୁ। ନୟାଗଡ଼ରେ ସେ ସମୟର ପରିସ୍ଥିତି ଯାହା ଥିଲା, 13 ଜଣ ପୁଲିସ କର୍ମଚାରୀଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ, ଥାନା ଭିତରେ ପ୍ରବେଶ କରି ଅସ୍ତ୍ରାଗାର ଲୁଟ୍ କରି ନେଇଥିଲେ।
ହୁଁ ଆଜ୍ଞା। ଆଚ୍ଛା। ହୁଁ ହୁଁ
ସେତେବେଳେ ସମସ୍ତେ ମାଓବାଦୀ ଆକ୍ରମଣ କରିଥିଲେ ବୋଲି କୁହାଯାଉଥିଲା ଏବଂ ମାଓବାଦୀଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଇଥିଲା।
ଆଚ୍ଛା। ଓକେ।
ପୁଲିସ ଯେତେବେଳେ ସନ୍ଦେହ କଲା ଏ ଲୋକଟି ମାଓବାଦୀ କାଳେ ହେଇଥିବ, ସେଥିପାଇଁ ତାକୁ ଗିରଫ କଲା।
ହୁଁ ସାର୍, ସନ୍ଦେହରେ 9 ବର୍ଷ ଗୋଟେ ଲୋକର ଜେଲ ଭିତରେ ସମୟ କଟି ଯାଇଛି।
9 ବର୍ଷ ପୁଲିସ ଗିରଫ କରିସାରିଲା ପରେ 9 ବର୍ଷ ରହିଲା କି 900 ବର୍ଷ ରହିଲା, ସେଇଟା ଜାଣିବା ପୁଲିସ ପକ୍ଷେ ସମ୍ଭବ ନୁହେଁ।
ଆଚ୍ଛା, ପୋଲିସର କର୍ତ୍ତବ୍ୟ ନୁହେଁ। ତାହେଲେ ଯଦି ପୋଲିସ ଗୋଟେ ଜଣକୁ ସନ୍ଦେହ କରିବ, ଯଦି ଜଣକୁ ସନ୍ଦେହ କରିବ, ଗୋଟେ ତ ବେସ୍ ଥିବ ସାର୍। ଗୋଟେ ବେସ୍ରୁ 9ଟି କେସ୍ ହେଇଥିଲା, 4ଟି କେସ୍ରେ ଆକ୍ୟୁଟାଲ ହଉଛନ୍ତି, 5ଟି କେସ୍ରେ ଚାର୍ଜସିଟ୍ କରାଯାଇ ପାରୁନାହିଁ।
ନା, ଆପଣ ଭୁଲ କଥା କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି।
ଅର୍ଥାତ୍ ତାହେଲେ ପୋଲିସର ଇନଭେଷ୍ଟିଗେସନ କେମିତି ରହୁଛି ସାର୍? କଣ ସାର୍ ଭୁଲ ରହିଲା ଏଥିରେ?
5ଟି କେସରେ ଆକ୍ୱିଟାଲ ହଉଛି, 4ଟି କେସରେ ଚାର୍ଜସିଟ୍ ଦିଆହେଇନି, ଚାର୍ଜସିଟ୍ ଦିଆହେଇନି।
4ଟି କେସ୍ରେ ଚାର୍ଜସିଟ୍ ହେଇପାରୁନାହିଁ। ଆଜ୍ଞା।
ତା ମାନେ ସେ 4ଟି ମକଦ୍ଦମାରେ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳିନି।
ହୁଁ ହଁ।
ଆଉ ଏଇ ଯୋଉ ମକଦ୍ଦମାରେ ଚାର୍ଜସିଟ୍ ଦିଆହେଇଥିଲା, ସେଥିରେ କିଛି ପ୍ରମାଣ ମିଳିଛି, ଯାହା ବିଚାରଯୋଗ୍ୟ ପ୍ରମାଣ ମିଳିଛି, ତେଣୁ ତାଙ୍କ ନାଁରେ ଚାର୍ଜସିଟ୍ ଦିଆହେଇଛି।
ହୁଁ ବାସ୍। ହୁଁ କିନ୍ତୁ କୋର୍ଟରେ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ, କୋର୍ଟରେ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ
କୋର୍ଟରେ ଏଷ୍ଟାବ୍ଲିଶ ହବା ନ ହବା ସେ ଭିନ୍ନ କଥା, ସେ ପୁଲିସ ଦାୟିତ୍ୱ ନୁହେଁ।
ସାର୍। ତାହେଲେ ସାକ୍ଷ୍ୟ ପ୍ରମାଣ ତମାମ ପ୍ରସଙ୍ଗ ଭିତରେ ଗୋଟିଏ ଲୋକ 9 ବର୍ଷ ଭିତରେ ଏମିତି ଜେଲରେ ସମୟ କାଟିଦବ?
ସେ ତ ଆପଣଙ୍କର ବିଚାରର ବ୍ୟବସ୍ଥା ସେୟା, ଆମର ତଦନ୍ତ ଆଉ ବିଚାରର ବ୍ୟବସ୍ଥା ସେୟା, ତାକୁ ପୁଲିସ କିଛି କରିପାରିବନି।
ସେଇ ତ ସେଥିପାଇଁ ହିଁ ମୋର ପ୍ରଶ୍ନ ସାର୍, ମୁଁ ସେଇଥିପାଇଁ ପ୍ରଥମରୁ ସାର୍, ମୁଁ ସେଇଥିପାଇଁ ପ୍ରଥମରୁ ଆପଣଙ୍କୁ ପ୍ରଶ୍ନଟି ପଚାରିଥିଲି, ଆମ ବ୍ୟବସ୍ଥାକୁ ଆମେ ଏଥିପାଇଁ ଦୋଷ ଦବା କି? ମୁଁ ସେଇଥିପାଇଁ ପ୍ରଥମରୁ ଆପଣଙ୍କୁ ଏ ପ୍ରଶ୍ନଟି ପଚାରିଥିଲି।
ନାଇଁ ନାଇଁ, ବ୍ୟବସ୍ଥା ଶୁଣନ୍ତୁ, ଆପଣଙ୍କର ବ୍ୟବସ୍ଥା ଅତି ସୁନ୍ଦର।
ହଁ,
ଏ ଦେଶର ଆଇନ ଆଉ ବିଚାରର ବ୍ୟବସ୍ଥା ହେଉଛି ହଜାରେ ହଜାରେ ଦୋଷୀ ପଛେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ଏବଂ ସେଥିପାଇଁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି, ଆଇନଜୀବୀ ପୁରା ମାମଲାର। ଶ୍ରୀଯୁକ୍ତ ତ୍ରିପାଠୀ, ଏହି ପ୍ରସଙ୍ଗରେ ପ୍ରକୃତରେ କାହାକୁ ଆମେ ଦୋଷ ଦେବା, କାହାକୁ ଦାୟୀ କରିବା? ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣିପାରୁଛନ୍ତି? ଓକେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କର ଓପିନିଅନ, ଆପଣ ଏମିତି ଅନେକ କିଛି କେସ୍ ଦେଖିଛନ୍ତି କି, ଅନେକ କିଛି ନଜିର ଏମିତି ଅଛି କି ଯେଉଁଠି ନିର୍ଦ୍ଦୋଷରେ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଜେଲରେ ସମୟ କାଟିଛନ୍ତି?
ଦେଖନ୍ତୁ, ଯଦି ତ ଦେଖିବା ଏଠି ବିଚାର ପ୍ରକ୍ରିୟାରେ ପ୍ରାୟ ଦଣ୍ଡହାର 7%ରୁ 8% କି ମ୍ୟାକ୍ସିମମ୍ 10%। ତେଣୁ 90% ଲୋକ ଖଲାସ ହେଉଛନ୍ତି।
ଆଜ୍ଞା।
ଶୁଣନ୍ତୁ, ଆପଣ ଦୁଇଟା ପ୍ରକାର ଅଛି ଏଠି। ଏଇ ଯେଉଁ କଥାଟା କହୁଛନ୍ତି, ଏଇଟା ଭିନ୍ନ ଧରଣର।
ହୁଁ ହୁଁ
ଆପଣଙ୍କ ପ୍ରମାଣ ଅଭାବରୁ ଖଲାସ ହେଇଯିବା ସେ ଗୋଟେ ଅଲଗା କଥା।
ଓକେ।
କିନ୍ତୁ ଆପଣ କହୁଛନ୍ତି ଏ ଯେଉଁ ପରିସ୍ଥିତିରେ, ଏଇଟା ତ ତାଙ୍କର ବୟାନରୁ ଆପଣ ଯାହା ଭିତ୍ତି କରି କହୁଛନ୍ତି ଯେ ସେ ଏମିତି ନୟାଗଡ଼ ମାନେ ମିଠା ଦୋକାନ କାମ ଥିଲେ, ସେ ନୟାଚୌକ ଜାଗାରେ ସେ ତାଙ୍କର ଭାଷାର ପ୍ରୋବ୍ଲେମ୍ ହେଲା।
ହୁଁ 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 ଆଜ୍ଞା, ନୟାଗଡ଼କୁ ଭୁଲରେ ପଳେଇଥିଲେ। ହୁଁ
କିନ୍ତୁ କଥା ହେଲା ଯେ ଆମେ ଯଦି ଆଇନଟାକୁ ଦେଖିବା ଯେ ଯଦି ଗୋଟିଏ ଯେଉଁ ଲୋକଟାକୁ ପୋଲିସ ଗିରଫ କରୁଛି, ତାର ଆଇଡେଣ୍ଟିଫିକେସନର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ 2005 ଗୋଟେ ବ୍ୟବସ୍ଥା ଆସିଲା, ସେଇ କ୍ରିମିନାଲ ପ୍ରୋସିଜର କୋର୍ଟର ଗୋଟେ ଆମେଣ୍ଡମେଣ୍ଟ ଆସିଲା, ସେ 44A ଆସିଲା ଯେ ଯେତେବେଳେ ଗୋଟେ ଧରନ୍ତୁ ଗୋଟେ ଆପଣଙ୍କର ଗୋଟେ ସାଧାରଣତଃ ଏଇ ଯେମିତି ଗୋଟେ ଗଣ୍ଡଗୋଳ ହେଲା କି ଗୋଟେ ମବ୍ ଆସିଲା କି ଗଣ୍ଡଗୋଳ ହେଉଛି, ଗୋଟେ ଇନୋସେଣ୍ଟ ପର୍ସନ ପଶି ଯାଉଛି କି ଗୋଟେ କର୍ଫ୍ୟୁ ହେଇଛି, ପିଲା ପୋଲିସ ଗୋଟେ ଲୋକଟେ ପଶି ଯାଉଛି, ଜାଣିପାରୁନି, ସିଏ ବାହାରୁ ଆସୁଛି, ତାର ଭାଷାର ପ୍ରୋବ୍ଲେମ୍ ହେଉଛି କିମ୍ବା ସେଠିକା ଟେରିଟୋରିଆଲ ତାର ଇଏରେ ଜାଣିପାରୁଛି, ତାହେଲେ କ'ଣ ହେଲା, ସେଠି ପୋଲିସ କ'ଣ କରିବ ନା ସେଇ ବିଚାର ଯାହାକୁ ସେଠି ଗିରଫ କରିକି ପଠେଇବ, ସେଠି ସେ କହିବ ଯେ ଆଙ୍କୁ ମୁଁ ଆଙ୍କର ଆଇଡେଣ୍ଟିଫାଇ କରିପାରୁନି, ତେଣୁ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ସେ ଗୋଟେ ରିଟିନ୍ ପ୍ରେୟାର ଦେବ କି ଯିଏ ଇନଭେଷ୍ଟିଗେସନ ଏଜେନ୍ସି ହଉ ବା ବିଶେଷ କରି ଯିଏ ଇନଭେଷ୍ଟିଗେସନ ଅଫିସର, ସେଠି ତାଙ୍କ ତାପରେ ତାଙ୍କ ପ୍ରକୃତ ପରିଚୟଟା ଖୋଜାଯିବ, ଦୋଷୀ କି ନିର୍ଦ୍ଦୋଷୀ ପଛ କଥା।
ହୁଁ ହୁଁ ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ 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 ଆଚ୍ଛା। ଆଚ୍ଛା। ହୁଁ ହୁଁ ଆଚ୍ଛା ସାର୍, ମୁଁ ଜଷ୍ଟ କିଛି ଇନଫର୍ମେସନ ଆପଣଙ୍କୁ ଦେବାକୁ ଚାହିଁବି, କାରଣ ଯେତେବେଳେ ଆଇଡେଣ୍ଟିଫିକେସନର କଥା ଆସୁଛି, ତାଙ୍କ ଘର ପଶ୍ଚିମବଙ୍ଗର ନୟାଚୌକରେ, ତାଙ୍କର ଘରକୁ ମଧ୍ୟ କନକ ନ୍ୟୁଜର ଟିମ୍ ସେଇ ସମୟରେ ଯାଇଥିଲା।
ଧରନ୍ତୁ ଗୋଟେ ମୁଁ ନା ମୁଁ ସେଇ ଆପଣ ନାଇଁ ମୁଁ ନାଇଁ ସେଇଟା କହୁଛି ନା, ଯୋଉଟା ବିଭୁ ଯୋଉଟା କହୁଥିଲେ ଆରେଷ୍ଟ ମେମୋରେ, ଯେତେବେଳେ ଆରେଷ୍ଟ ମେମୋ ହବ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତାଙ୍କୁ 2 ଜଣ ଲୋକ ତାଙ୍କର ଘରୋଇ ଲୋକଙ୍କୁ 2 ଜଣ ଲୋକଙ୍କୁ ତାକୁ ଦେବେ, ଯେହେତୁ ଘର ଲାଗିଲା ତାଙ୍କ ଚିହ୍ନା ପରିଚୟ, ନହେଲେ ଗୋଟେ 2ଟା ରେସ୍ପେକ୍ଟେବଲ ଲୋକଙ୍କୁ ଦିଆହବ।
ତାଙ୍କର ଆଜ୍ଞା। ହୁଁ ଆଚ୍ଛା।
ବର୍ତ୍ତମାନ ଆପଣ କହୁଛନ୍ତି ତାଙ୍କର ଯେହେତୁ ସିଏ ତାଙ୍କ ନାଁ କହିପାରିଥିବେ ବଙ୍ଗାଳୀ ଭାଷାରେ, ତାଙ୍କ ବାପାଙ୍କ ନାଁ କହିପାରିଥିବେ, ତାଙ୍କର ଠିକଣାଟା କହିପାରିଥିବେ, କିନ୍ତୁ କଥା ହେଲା ଯେ ସିଏ ତ ନା ପ୍ୟାନ୍ କାର୍ଡ଼ ଧରି ବୁଲୁଛନ୍ତି, ନା ଭୋଟର ପରିଚୟ କାର୍ଡ଼ ଧରୁଛନ୍ତି, ନା କ'ଣ କୌଣସି ଆଇଡେଣ୍ଟିଫାଇ ଧରିକି ସେ ଯାଉନଥିବେ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ତ ଏଇ କ୍ଷେତ୍ରରେ ଏଇଟା ଫିଟ୍ କେସ୍ ଥିଲା ଯେ ଆମେ ସେ 54A ଅନୁସାରେ ସେ ମାଜିଷ୍ଟ୍ରେଟକୁ କହିଥାନ୍ତା, ଆଜ୍ଞା ଏଇ ଲୋକଙ୍କୁ ନାଁରେ ଆପାତତଃ ପ୍ରମାଣ ଆସୁଛି, ଆମେ ଗିରଫ କରୁଛୁ, କିନ୍ତୁ ଆଙ୍କର ପ୍ରମାଣ ଦରକାର।
ହୁଁ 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 ଆଚ୍ଛା ସାର୍, ଗୋଟେ ମିନିଟ୍ ମୁଁ ଆପଣଙ୍କର ଟାଇମ୍ ନେବି। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ପ୍ରକୃତରେ ଏଇ କେସ୍ରେ ଦୋଷ କୋଉଠି ରହିଲା? ସେ ପିଲାର ଦୋଷ ଯିଏକି ବସ୍ରେ ନୟାଚୌକ ଯିବା ବଦଳରେ ନୟାଗଡ଼ରେ ଯାଇ ଓହ୍ଲାଇଥିଲା, ସେଇ ପିଲାର ଦୋଷ କାହିଁକି ନା ସେ ଠିକ ଭାବରେ ଭାଷାକୁ କମ୍ୟୁନିକେଟ୍ କରିନଥିଲା। ସେଇ ପିଲାର ଦୋଷ କାରଣ ନୟାଗଡ଼ର ଅସ୍ତ୍ରାଗାର ଆକ୍ରମଣ ସମୟରେ ସେ ନୟାଗଡ଼ରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲା। ଆଉ ସେଇ ପିଲାର ଦୋଷ କାରଣ ସେ ଓଡ଼ିଆ ଭାଷା ଜାଣିନଥିଲା। ଏଠି ସବୁ ଦୋଷ ରଞ୍ଜିତ ସାନାର, ଏଠି ଆଉ କାହାର ଦୋଷ ନାହିଁ, ନା ଆଇନ ବ୍ୟବସ୍ଥାର ନା ପୋଲିସ ବ୍ୟବସ୍ଥାର।
ନା, ସେ କଥା ସେମିତି ମୁଁ କହିବା ସମ୍ଭବପର ନୁହେଁ, କାରଣ ନାଇଁ।
ନାଇଁ ସାର୍, ମୁଁ ବିଭୁ ବାବୁଙ୍କ ପାଖକୁ ଆସୁଛି ସାର୍, ଗୋଟେ ମିନିଟ୍।
ଆଚ୍ଛା, ଠିକ, ହଁ, ନା, ମୁଁ ଜାଣିପାରିଲି ନା ଆପଣ ତ୍ରିପାଠୀ କହୁଛନ୍ତି ନା, ସେ ବି ତ୍ରିପାଠୀ, ମୁଁ ବି ତ୍ରିପାଠୀ, ସେଥିପାଇଁ ଅସୁବିଧା ହେଉଛି।
ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି, ଆଇନଜୀବୀ ସାର୍। Okay, right sir, okay. ଶ୍ରୀଯୁକ୍ତ ବିଭୁ,
ଏଇ ଆଇଡେଣ୍ଟିଫିକେସନର ଯୋଉ ଡିଫରେନ୍ସଟା ବୁଝିପାରିଲେ ତ ଏବେ?
ଓକେ ସାର୍, ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଆପଣ ଶୁଣିପାରୁଛନ୍ତି?
ମୁଁ ଆପଣଙ୍କ କଥା ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା ସାର୍, ମୋର ପ୍ରଶ୍ନ ଥିଲା ଏଠି ସବୁ ଭୁଲ ରଞ୍ଜିତ ସାନାଙ୍କର, ଏଠି ଭୁଲ ନା ଆଇନ ବ୍ୟବସ୍ଥାର ନା ପୋଲିସର?
ମୁଁ ସବୁ କଥା ଶୁଣୁଥିଲି। ସୂର୍ଯ୍ୟମଣି ବାବୁ ଯୋଉ କଥା କହୁଥିଲେ ଏବଂ ସିଦ୍ଧାର୍ଥ ଭାଇ ଯୋଉ କଥା କହୁଥିଲେ, ମୁଁ ସବୁ କଥା ଶୁଣୁଥିଲି। କଥା ହଉଛି, ଆମେ ସମସ୍ତେ ଆଇନ ପରିସରରେ ବନ୍ଧା।
ଆଜ୍ଞା।
ଆଇନର କିଛି ମ୍ୟାଣ୍ଡେଟୋରୀ ଗାଇଡଲାଇନ୍ସ ବା ଡାଇରେକ୍ସନ୍ସ ରହିଛି। DK Basu versus State of West Bengal କେସରେ ଯୋଉ ବ୍ୟବସ୍ଥାଟି ଥିଲା, ଏ ନୂଆ ଲ ଆସିବା ପରେ ପୂର୍ବରୁ, ଅର୍ଥାତ୍ ଏବେ ନୂଆ ଲରେ କ୍ରିମିନାଲ ଲ ଆମେଣ୍ଡମେଣ୍ଟ ଲ ସିନା ଆସିଛି, ଯୋଉଥିରେ ଅଛି ଯେ ମେମୋ ଅଫ ଆରେଷ୍ଟ କଥା ପୁରା କ୍ଲିୟରଲି ଲେଖା ଅଛି। ତା ପୂର୍ବରୁ ଡିକେ ବାସୁ ଗାଇଡଲାଇନ ପ୍ରିଭେଲ କରୁଥିଲା ଏବଂ ସେ ଗାଇଡଲାଇନ୍ସରେ ଥିଲା ଯେ ତା ପରିବାର ବର୍ଗ ଲୋକଙ୍କୁ ଜଣେଇବା ପାଇଁକା।
ହୁଁ ହୁଁ
ଗତକାଲି ରଣଜିତ ଯୋଉ କଥା ମୋ ସମ୍ମୁଖରେ କହିଥିଲା, ସେ ଯାଇ ପହଞ୍ଚିଲା ପରେ ପୋଲିସ ବସ୍ ଷ୍ଟାଣ୍ଡରୁ ତାକୁ ନେଇଥିଲା ଏବଂ ପୋଲିସ ବସ୍ ଷ୍ଟାଣ୍ଡରୁ ନବା ପରେ ପୋଲିସ କଷ୍ଟଡିରେ ସେ କମ୍ପ୍ଲିଟଲି 24 ଆୱାର୍ସରୁ ଅଧିକ ସମୟ ରହିଥିଲା। କୌଣସି ପୋଲିସ ଅଫିସର ତାକୁ ପଚାରି ନଥିଲେ ଯେ ତୁମର ଘର କୋଉଠି, ତୁମ ପରିବାର ବର୍ଗ ଲୋକ କାହାକୁ ଇନଫର୍ମେସନ ଦବାକୁ ଆବଶ୍ୟକତା ଅଛି କି, ଆମେ ଦବୁ କି, କୌଣସି କଥା ତାକୁ ପଚାରି ନଥିଲେ। ପରବର୍ତ୍ତୀ ଅବସ୍ଥା ସେ ଚିଠି ଲେଖିଥିଲା, ପିଟିସନ ଜେଲ ଭିତରୁ ଲେଖିଥିଲା ଏବଂ ପୋଷ୍ଟାଲରେ ବି ଚିଠି ପଠେଇଥିଲା। ସେ କହିବା କଥା ହଉଛି, ସେ ଚିଠିକୁ ମଧ୍ୟ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବାରେ କେହି ସହାୟତା ଦେଇନଥିଲେ ଏବଂ ଦେଢ ବର୍ଷ ପରେ ତାଙ୍କ ପରିବାର ବର୍ଗ ଲୋକଙ୍କ ପାଖରେ କ୍ରାଇମବ୍ରାଞ୍ଚ ପୋଲିସ ଯାଇ ପହଞ୍ଚିଥିଲେ।
ହୁଁ ହୁଁ
ଇଏ ସବୁ କଥା ସିଧାସଳଖ ଭାବେ ସୂଚେଇ ଦଉଛି ଯେ ଆମ ବ୍ୟବସ୍ଥାରେ କେତେ ସମ୍ବେଦନଶୀଳ ପୋଲିସ ଅଫିସର ଅଛନ୍ତି।
ସାର୍, ପ୍ରୋସିଜିଓରକୁ ଫଲୋ କରାଯାଇ ନଥିଲା ସାର୍।
କିନ୍ତୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି।
ସରଳ ଭାଷାରେ କହିବାକୁ ଗଲେ ପ୍ରୋସିଜିଓରକୁ ଫଲୋ କରାଯାଇ ନଥିଲା, ଯେଉଁଥିପାଇଁ 9 ବର୍ଷ ସମୟ ରଞ୍ଜିତ ସାନା ନିର୍ଦ୍ଦୋଷ ହୋଇ ବି ଜେଲ ଭିତରେ ସମୟ କାଟିଲେ।
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଦଶପଲ୍ଲା କୋର୍ଟରେ ଯୋଉ ଚାରୋଟି ମକଦ୍ଦମା ହେଇଥିଲା, ଯେତେବେଳେ ଗୃହ ସଚିବଙ୍କୁ ଏବଂ କ୍ରାଇମବ୍ରାଞ୍ଚର ଡିଆଇଜିଙ୍କୁ କିଛି ବ୍ୟକ୍ତିବିଶେଷ ଭେଟିଥିଲେ, ଯୋଉମାନେ ଘଟଣା ସହିତ ସେମାନଙ୍କୁ ସାମିଲ କରିବାକୁ ଚାହୁଁଥିଲେ ଏବଂ ଘଟଣାରେ ବହୁତ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେମାନଙ୍କର ଅଯାଚିତ ସାହାଯ୍ୟ କରିଛନ୍ତି ଏବଂ ନୟାଗଡ଼ ବାରର ବହୁତ ଓକିଲ ମୋ ସମେତ ନୟାଗଡ଼ ବାରର ବହୁତ ଓକିଲ ଏ ଘଟଣା ସମ୍ପର୍କରେ ଏତେ ସମ୍ବେଦନଶୀଳ ଯେ ସେମାନେ ମଧ୍ୟ ବିଭିନ୍ନ ସମୟରେ ପୋଲିସ ପଦାଧିକାରୀ ମାନଙ୍କୁ ଏ ସମ୍ପର୍କରେ କହିଛନ୍ତି।
ହୁଁ ଆଜ୍ଞା।
ସେତେବେଳେ ଦଶପଲ୍ଲା କୋର୍ଟର 4ଟି ମକଦ୍ଦମାରେ କୌଣସି ଅଭିଯୋଗ ଫର୍ଦ୍ଦ ଦାଖଲ ହେଇନଥିଲା ରଞ୍ଜିତ ସନାଙ୍କ ବିରୁଦ୍ଧରେ।
ଓକେ, ତାହେଲେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ତେଣୁ
ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ, ମୋର ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଆଜିର ଦିନରେ ପୁରା ଭୁଲଟି କାହାର? ରଞ୍ଜିତ ସାନାଙ୍କର ଭୁଲ?
ଦେଖନ୍ତୁ, ମୋର ମତାମତ ହେଲା ଏ ବ୍ୟବସ୍ଥାଟି ଏଭଳି ଯେ ଏଠି ସମ୍ବେଦନଶୀଳ ବ୍ୟକ୍ତିବିଶେଷ ମାନଙ୍କର ବହୁତ ବଡ ଆବଶ୍ୟକତା ରହିଛି। ଯଦି ବ୍ୟକ୍ତିବିଶେଷ ଜଣକ ସେମାନଙ୍କର ଦାୟିତ୍ୱ ସମ୍ପର୍କରେ ଭୁଲିଯିବେ, ତାହେଲେ ତାଙ୍କୁ ଆଇନର ସେମାନେ ହଉଛନ୍ତି ରକ୍ଷକ।
ହୁଁ ହୁଁ
ପ୍ରତ୍ୟେକ ବ୍ୟକ୍ତିର ଲିବର୍ଟି is precious.
Right,
ତେଣୁ କଷ୍ଟଡିରେ ତାକୁ ରଖିବା ପୂର୍ବରୁ, ତା ଲିବର୍ଟି ଟେକେନ୍ ଆୱେ କରିବା ପୂର୍ବରୁ there are certain preventive steps, precautionary steps which are required to be taken.
Okay,
If such a step is not being taken, then this will be the outcome.
ହୁଁ ହୁଁ Okay, ଠିକ ଅଛି।
ଇଏ ହେଉଛି ତାର ଆଉଟକମ୍।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରକୃତରେ ଆମେ ଯେତେବେଳେ ଜଣେ ଲୋକକୁ ଗିରଫ କରୁଛେ, ଆମେ ଯେତେବେଳେ ଗୋଟିଏ ଲୋକକୁ ଜେଲକୁ ପଠାଉଛେ କିମ୍ବା ଅଭିଯୁକ୍ତ ହିସାବରେ ଆମେ ଚିତ୍ରଣ କରୁଛେ, ସେତେବେଳେ ଆମର ଯୋଉ କାର୍ଯ୍ୟଶୈଳୀଟି ରହିବା କଥା ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ରହିବାର ଆବଶ୍ୟକତା ଅଛି କି? କାରଣ ଗୋଟିଏ ଛୋଟ ଭୁଲ କିମ୍ବା ଗୋଟିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ବହୁତ ବଡ଼ ଅସୁବିଧା ସୃଷ୍ଟି କରିଦେବ।
ଦୁଃଖର କଥା, ସେମିତି ହୁଏ। ଭୁଲ ହେଲେ ନିଶ୍ଚିତ ଭାବରେ ସେ କେଉଁ କୂଳ ଖାଇବ, ନିଶ୍ଚିତ ଭାବରେ କାହାରି କ୍ଷତି ହେବ।
ହୁଁ ହୁଁ
ସମସ୍ତଙ୍କର ଶ୍ରଦ୍ଧେୟ ବିଭୁ ପ୍ରସାଦ ଯାହା କହିଲେ, ସମସ୍ତଙ୍କର ସେ ପୁଲିସ ଅଫିସର ହୁଅନ୍ତୁ, ସେ ଓକିଲ ହୁଅନ୍ତୁ, ସେ ବିଚାରପତି ହୁଅନ୍ତୁ, ସେ ଯିଏ ହୁଅନ୍ତୁ,
ହୁଁ
ପ୍ରତ୍ୟେକ ବ୍ୟକ୍ତି ବିଶେଷ
ସେ ସମସ୍ତେ ସେ ଗୋଟିଏ ସମ୍ବେଦନଶୀଳ ମନ ନେଇକିରି ଗୋଟିଏ କଥାକୁ ତର୍ଜମା କରିବା ଉଚିତ।
ହୁଁ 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 ସାର୍, ପୋଲିସ ପ୍ରକୃତରେ ସମ୍ବେଦନଶୀଳ ଥାଏ କି ସବୁ ପ୍ରସଙ୍ଗରେ, ନା ଏଭଳି କିଛି ପ୍ରସଙ୍ଗ ଥାଏ ଯୋଉଠି ସମ୍ବେଦନଶୀଳତା ହଟି ଯାଇଥାଏ?
ନା, ସେମିତି କଥା ନୁହେଁ, ସେମିତି ଆପଣ ଭାବନ୍ତୁ ନାହିଁ। ପୁଲିସ ଅଫିସର ମାନେ ଯେତେବେଳେ ମକଦ୍ଦମା ତଦନ୍ତ କରନ୍ତି, ଆପଣଙ୍କ ହୁଏତ କିଛି ପୁଲିସ ଅଫିସର ହେଷ୍ଟିଲି କୁହନ୍ତି, ଏକୁ ବାନ୍ଧିଦେବା, ତାକୁ ଧରିଦେବା, ଅମକ କରିବା, ଧମକ କରିବା, ଏମିତି କୁହନ୍ତି।
ହୁଁ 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 ହୁଁ
କିନ୍ତୁ ଆଉ କିଛି ପୁଲିସ ଅଫିସର ଥାଆନ୍ତି, ସେମାନେ କେବେ ହେଲେ ସେପରି କରିବାକୁ ଚାହାନ୍ତିନି।
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣଙ୍କ ପାଖରେ ଯଦି ସମୟ ଥାଏ।
ସାର୍, ଆଜ୍ଞା ସାର୍।
ବାରିପଦାର ଜଣେ ଅଧ୍ୟାପକ ଆତ୍ମହତ୍ୟା କରିଥିଲେ ବହୁ ବର୍ଷ ପୂର୍ବରୁ।
ହୁଁ ରାଇଟ୍,
ବାରିପଦା ସହରରେ ପ୍ରଚାର ହେଲା ଏବଂ ସମ୍ବାଦ ବାହିକା ନାମକ ଗୋଟେ ସମ୍ବାଦପତ୍ର ବାଲେଶ୍ୱରରୁ ଯେ ବାହାରେ, ସେ କହିଲା ଯେ ସେ ଦୀନବନ୍ଧୁ ରଣା ବୋଲି ସେ ଅଧ୍ୟାପକ ମହାଶୟଙ୍କ ନାଁ, ତାଙ୍କୁ ମାରି ଦିଆଯାଇଛି।
ହୁଁ
ଏବଂ କିଛି ଲୋକ, ନିର୍ଦ୍ଦିଷ୍ଟ ଲୋକଙ୍କୁ ଗିରଫ କରିବା ଲାଗି ସେଥିରେ ବାରମ୍ବାର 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 ପୁଲିସ ଉପରେ ଚାପ ପଡ଼ିଲା।
ଆଚ୍ଛା,
କିଛି ସିନିୟର ପୁଲିସ ଅଫିସର ବି ପଚାରିଲେ ଯାଇକିରି ସେ ମକଦ୍ଦମା ତଦନ୍ତ କରିବା ସମୟରେ ଯେ କାହିଁକି ତୁମେ ଗିରଫ କରୁନା, ଏତେ ଲୋକ କହୁଛନ୍ତି।
ହୁଁ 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 ଆଚ୍ଛା,
ସେତେବେଳେ ପୁଲିସ, ତଦନ୍ତକାରୀ ପୁଲିସ ଅଫିସର କହିଥିଲେ, ସାର୍, ଲୋକ କହିଲେ ମକଦ୍ଦମାରେ ଲୋକମାନଙ୍କୁ ଗିରଫ କରାଯାଏ ନା, ସାକ୍ଷୀ ମିଳିଲେ ଗିରଫ କରାଯାଏ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ମୁଁ ତାଙ୍କ ବିରୁଦ୍ଧରେ ସାକ୍ଷୀ ପାଉନି, ତେଣୁ ମୋତେ କ୍ଷମା କରନ୍ତୁ, ମୁଁ ତାଙ୍କୁ ଗିରଫ କରିପାରିବିନି।
ଓକେ, ତେଣୁ ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଶ୍ରୀଯୁକ୍ତ ଦାସ, ମୁଁ ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ରଞ୍ଜିତ ସାନାଙ୍କର କେସ୍ ଗୋଟିଏ ସ୍ପଷ୍ଟ ଉଦାହରଣ କି ଆମ ସାମ୍ନାରେ, ଯେତେବେଳେ ପୋଲିସ ପରବର୍ତ୍ତୀ ସମୟରେ କୌଣସି ନା କୌଣସି ଜାଗାରେ କୌଣସି ବି ଇସ୍ୟୁ ଉପରେ କାହାକୁ ବି ଗିରଫ କରୁଛି, ସମ୍ବେଦନଶୀଳତା ରହିବା ଦରକାର ଏବଂ ଡ୍ୟୁ ପ୍ରୋସିଜିଓର, ପ୍ରତ୍ୟେକଟି ନୀତି ନିୟମକୁ ଠିକ ଭାବରେ ପାଳନ କରିବା ଦରକାର।
ନା, ସେଇ କଥା ତ ବାରମ୍ବାର ସୁପ୍ରିମକୋର୍ଟ କହୁଛନ୍ତି, ଯାହା କଥା କହୁଥିଲେ ବିଭୁ ବାବୁ, ଡିକେ ବସୁ କେସ୍ ସ୍ପଷ୍ଟ ଭାବେ କରାଗଲା, ଯେତେବେଳେ ଯୋଉ ଗିରଫ କରାଯିବ ତାକୁ ଗିରଫର କାରଣଟା ଜଣାଇ ଦେବାକୁ ପଡ଼ିବ ଏବଂ ତାଙ୍କର ପରିବାର ଲୋକଙ୍କୁ ଜଣାଇ ଦେବାକୁ ପଡ଼ିବ।
ହୁଁ ହୁଁ ଓକେ,
ତ ଯୋଉଠିକି ଯାହା କରାଯାଇପାରେନି, ଯାହାଠୁ ଯେ ବିସ୍ତୃତ ଭାବେ ବିଭୁ ବାବୁ ଯାହା କହିଲେ, 1.5 ବର୍ଷ ପରେ ଗିରଫର ତାଙ୍କ ଘରକୁ ଗଲେ ଇନଭେଷ୍ଟିଗେସନ ଏଜେନ୍ସି ଏଇ କଥା ଜଣାଇବା ପାଇଁ।
ହୁଁ ହୁଁ
ତେଣୁ ଯେତେବେଳେ ଗୋଟିଏ ଲୋକର ପୋଲିସ ଆଇଡେଣ୍ଟିଫିକେସନ ପାଉନାହାନ୍ତି, ତାପରେ ଦେଖୁଛନ୍ତି ତାଙ୍କର ଇନଭଲଭମେଣ୍ଟଟା କେତେ, ତାକୁ ମଧ୍ୟ ଜାଣିପାରୁନି, ଯେହେତୁ 4ଟା କେସ୍ ତାଙ୍କ ପାଇଁ ଚାର୍ଜସିଟ୍ କରିବା ପାଇଁ ମଧ୍ୟ ଆପାତତଃ ପ୍ରମାଣ ମିଳୁନି।
ହୁଁ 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 ଓକେ,
ତେଣୁ ଆମେ ଦେଖୁଛୁ ଏଠି ଯେତେବେଳେ ସେ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ସେ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରିପାରିଲେନି, ଯୋଉଟା ଆଇନ।
ହୁଁ ହୁଁ ଓକେ, ହୁଁ ଆଚ୍ଛା, ଠିକ ଅଛି ସାର୍।
ଏବଂ ଦ୍ୱିତୀୟ କଥାଟା ଅଛି ଯେ ତାଙ୍କୁ ଯୋଉ ଗ୍ରାଉଣ୍ଡଲେସଲି ଆରେଷ୍ଟ କଲେ, ସେତେବେଳେ ପାଇଁ ମଧ୍ୟ ତା ପାଇଁ ମଧ୍ୟ ଦଣ୍ଡର ବ୍ୟବସ୍ଥା ଅଛି।
ହୁଁ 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 ଓକେ, ଆଚ୍ଛା,
କିନ୍ତୁ କଥାଟା ହେଉଛି ଯେ ଆମେ ଭାରତବର୍ଷରେ ଦେଖୁଛୁ ଯେ ସବୁ ମକଦ୍ଦମା ଗୁଡ଼ିକରେ ଏମିତି ପୋଲିସ ମାନଙ୍କର ଖାମଖିଆଲ ଭାବରେ ଗିରଫ କରିଥାନ୍ତି।
ଓକେ, ହୁଁ ହୁଁ
କିନ୍ତୁ ବିଶେଷ କରି ଯେତେବେଳେ ଏଇ ଗୋଟେ ଏଠି ଆପଣ ଯଦି କହିବେ ଇଣ୍ଡିଆନ ପେନାଲ କୋଡର ପ୍ରାୟ ସବୁ ଦଫା ଲାଗିଥିଲା ଯଦି ନୟାଗଡ଼ ଇସ୍ୟୁରେ, ସେତେବେଳକୁ ଏଇଟା ଏତେ ସେନ୍ସେସନାଲ ଥିଲା, ପ୍ରାୟ 26 ଲୋକ ମୃତ୍ୟୁ କରିଥିଲେ।
ଆଚ୍ଛା, ହୁଁ ହୁଁ ଓ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କମ ସେ କମ
ତେଣୁ ମୋ କଥା କିନ୍ତୁ କଥାରେ ପୋଲିସ ସେଥିରେ ଏଇ ଏତେ ପରେ ଗୋଟେ ସମ୍ବେଦନଶୀଳ ଘଟଣାରେ ପୋଲିସ ଟିକିଏ ବି ତତ୍ପର ନେଲାନି ଗୋଟେ ଲୋକକୁ ଆଇଡେଣ୍ଟିଫାଇ କରିବା ପାଇଁ ଯେ ଲୋକଟି
ଓକେ, ଠିକ ଅଛି। କିନ୍ତୁ ଏଭଳି ଗୋଟିଏ ଗୋଟିଏ ଉଦାହରଣ ଆମ ସାମ୍ନାକୁ ଯେତେବେଳେ ଆସୁଛି, ସେତେବେଳେ କାର୍ଯ୍ୟଶୈଳୀକୁ ପୁଣି ଥରେ ସମୀକ୍ଷା କରାଯିବା ଦରକାର କିମ୍ବା ସେତେବେଳେ ସଠିକ ଭାବରେ କାମ କରିବା ଦରକାର, ତା ଉପରେ ଓପିନିଅନ ରଖାଯିବାର ଆବଶ୍ୟକତା ରହୁଛି।
ନା ଏଇଠି ବିଶେଷ କରି ମୁଁ କହିବାକୁ ଚାହୁଁଛି ଯେ ବିଭୁ ବାବୁ କହିବା ଦରକାର ଏବଂ ଏଇ ଯୋଉ ରଞ୍ଜିତ ସେନାଙ୍କ ତାଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ସେ ସରକାରଙ୍କଠୁ ବିଶେଷ କରି ହୋମ ସେକ୍ରେଟାରୀଠୁ ଏଥିପାଇଁ କ୍ଷତିପୂରଣ ପାଇଁ ମାଗନ୍ତୁ, ଯାହାକି ବ୍ୟବସ୍ଥା ଆଇନରେ ଅଛି।
ଓକେ, ହୁଁ ହୁଁ ଓକେ, ଆମର ବ୍ୟବସ୍ଥା ଯାହା ରହିଛି। ଠିକ ଅଛି ତ ଦାସ, ଆଉ ସମୟ ଆଗକୁ ପରମିଶନ ଦଉନି ଆଗକୁ ବଢିବା ପାଇଁ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।